ଶାଶୁ ଘରକୁ ଗଲେ ତାର ଶୁଭ ଲଗ୍ନ ହଉଛି।
କଣ?
ପ୍ରଥମରେ ଆଜ୍ଞା କହିବା ଷ୍ଟୋରିଟା ତମର ପ୍ରଶ୍ନ ଉତ୍ତରଟା କହିବି ବୋଲି କହିଲି, ବସନ୍ତୁ ଆଜ୍ଞା।
ହଁ, ବନ୍ଧା ହେଇଛି। ଏବେ ହବ। ଡାଙ୍ଗିଆ ନେଇକିରି ମରଲେ ପା ବୁଢା ଏମିତି ଲାଗିବ।
ତ ଫିଟା ହେଇଗଲେ ପରିଚୟଟା ଆଇଲେ ତାପରେ ପ୍ରଶ୍ନଟା କୁହାହବ।
ସେଇଠୁ ଆରମ୍ଭ ହେଇଯିବ ଭାରତର କ୍ରୀଡ଼ା ପୁରାଣ।
ମଣିମା। ବର୍ତ୍ତମାନ ବନ୍ଧନରୁ ଉଦ୍ଧାର କରିଦେଲି। ତୁମେ ଚାଉଳ ଆଙ୍ଗୁଳିଟା ଧର, ଗୁଆଟା ଧର।
ଧଇଲି।
ଖାଇ ଦଉଛୁ କି ସେ ଲୋକ? ଗୁଆ ଖାଇ ଏବାକା ଖାଇ ଦଉଛୁ ଗୁଆ।
କାଇଁ ମୁଣ୍ଡରେ ଓଢ଼ଣା ଦେ।
ଯଦି ଗୁଆ ଖାଇଦବ ବୋଇଲେ ଛୁଆ ରହିଯିବନି କିରେ?
ତୁ ଧରୁ ରେ ବାଇଆ କାଇଆ।
ହଁ, ଯେ ତର୍ପ ପୁରେ ତପ କରି ପଞ୍ଚାଗ୍ନି ତପ ଜୀବେ ଯା ହୋଇଥାଏ ବାଜି। ସେ ସିନା କଳପେ ରାଜି ରାଜୀବ କ୍ଷିତି ରାଜି ସଦାଇ ହେଲି ହୋଇ ଲାଗି।
ତାଙ୍କେ ଦିନ ଗାଇଲେ, ତାଙ୍କ ଭିତରେ ତାଙ୍କେ ଗଳା ଗଳି ହେଇକିରି ପଳେଇଲେ।
ଏ।
ମୁଁ ଅନେଇକିରି ଅଛି, ମତେ କିଏ ଗଳେଇବ ପରା ବୋଲିକିରି।
ବାୟା।
ଓ।
ଏତ ବଡ ଲୋକଙ୍କର ଝିଅ।
ଆକୁ ଝିକି ଆଣିକିରି ଝିକି ଝିକିରି ନିଅ ରେ। ତୁ ଧୀର ରେ।
ଧୀର।
କଣ ଖରାପ କହିଲି କି ରେ ମୁଁ?
ଭଲ କହିଲୁ।
ନଦୀ ନ ଆଇବ ବୋଇଲେ ପିଲାଟାକୁ ଝିକି ଝିକିରି ନିଅ ବୋଲି କହୁଛି।
ନିଅ ବୋଲି କହିଲୁ।
ବାୟା।
ହଁ।
ଏ ଏତ ବଡ ଲୋକଙ୍କର ଝିଅ, ତାକୁ ଅତି ଯତ୍ନରେ ନିଅ। ବଡ ଲୋକଙ୍କର ଝିଅ। ଘୋଡ଼ା ଘୋଡ଼ି କରି ଭିଡ଼ା ଭିଡ଼ି ଧରି, ଏ ଘୋଡ଼ା ଘୋଡ଼ି କରି ଭିଡ଼ା ଭିଡ଼ି ଧରି ସେ ତ ପାର୍ଥକୁ ଭେଟାଇ ଦିଅଲ। ଏତ ବଡ଼ ଲୋକଙ୍କର ଝିଅ, ତାକୁ।
ଗଲେ ପାନ କଳୟ।
ଏଇ
ହଁ, କଲିକତାଟା ଚୋବେଇ ଦେଇଥାନ୍ତା ମୁଁ ତ କାଲି।
ମଣିମା, ବର୍ତ୍ତମାନ ତୁମକୁ ବନ୍ଧନରୁ ଉଦ୍ଧାର କରିଦେଲି।
ହଁ, କିଏ ବର୍ତ୍ତମାନ?
ନାଇଁ ରେ, ଏବେ ବର୍ତ୍ତମାନ ବୋଲେ ଏବର କଥା କହୁଛି।
ହଁ, ଏବେର କଥା ମୁଁ ଇଏ କ ବର୍ତ୍ତମାନ।
ତୁମକୁ ବନ୍ଧନରୁ ଉଦ୍ଧାର କରିଦେଲି ମା।
ହଁ,
ତୁମର ନାମ ଗ୍ରାମଟା ମତେ କହିଦିଅ ମା।
କହିଦିଅ।
ପ୍ରତିହାର, ତେବେ କହୁଛି ଶୁଣ।
ମଣିମା, ଆଚ୍ଛା କିପରି କୁହ?
ଏ ବଚନ ଶୁଣି ଶକ୍ରାବତୀ ଭଳି, ଏ ବଚନ ଶୁଣି ଶକ୍ରାବତୀ ଭଳି, ଶୁଣ ହେ ଦୂତବର, ନାମ ସତ୍ୟଭାମା ଶ୍ରୀକୃଷ୍ଣଙ୍କ ବାମା, ମୁହିଁ ସତ୍ୟଭାମା ଶ୍ରୀକୃଷ୍ଣଙ୍କ ବାମା, ଆସିଛି ଘେନି ଖବର, ଶୁଣ ଆହେ ଦୂତବର, ଶୁଣ ଆହେ ଦୂତବର। ସିଂହ କୁମାରୀ ମଣିଭଦ୍ରାଗିରି, ସିଂହ କୁମାରୀ ମଣିଭଦ୍ରାଗିରି, ଉଦ୍ଧାରିଲ ଯେଉଁ ନାରୀ, ସେହି ଶକ୍ରଜିତ ରାଜାଙ୍କ ନନ୍ଦିନୀ, ସେହି ଶକ୍ରଜିତ ରାଜାଙ୍କ ନନ୍ଦିନୀ, ଆସିଛି ପାଶେ ତୁମରି, ଶୁଣ ଆହେ ଧନୁଧାରୀ,
ହେ ହରି
ଶୁଣ ଆହେ ଧନୁଧାରୀ।
ଏଇଟା କି ଛିଣ୍ଡାରେ ତୋର?
ବେଲେ ଇଏ କୁକୁଡ଼ା ବଇଲା ହେରିଆ ବହୁଛି, ଆଡ଼େ ଟିକେ ନ ଛଡ଼େଇଲେ ମନଟା ଚଞ୍ଚଳ କରିବେନି ବୋଲି ଛିଡ଼େଇଥିଲି।
ହଉ ହଉ ହଉ, ବସ ବସ।
କଣ ମରୁଛି?
ପ୍ରତିହାର, ଉତ୍ସବ ବେଶନ ଶୈବ,
ମଣିମା, ଉତ୍ସବେ ବ୍ୟସନ ଶୈବ ଦୁର୍ଭିକ୍ଷେ ଶତ୍ରୁ ବିଗ୍ରହେ ରାଜଦ୍ୱାର ଶ୍ମଶାନଶ୍ଚ ଯତିଷ୍ଠତି ସବାନ୍ଧବଃ।
ଦୁର୍ଭିକ୍ଷ ଶତ୍ରୁ ବିଗ୍ରହେ, ରାଜଦ୍ୱାର ଶ୍ମଶାନେ ଚ, ଯତେ ସତେ ସବଦ ବାହା। ପ୍ରତିହାର, ବନ୍ଧୁ ବୋଲି କରି ଯାହାକୁ କହି, ସେ ଯେବେ ଉତ୍ସବ କାଳେ ଆସଇ, ସଖା ହୋଇଥିବ ପଠାବେ,
ମଣିମା, ବନ୍ଧୁ ବୋଲି କରି ଯାହାକୁ କହି, ସେ ଯେବେ ଉତ୍ସବ କାଳେ ଆସଇ, ସଖା ହୋଇଥିବ ବିପତ୍ତି ଠାବେ, ଦୁର୍ଭିକ୍ଷ କାଳେ ସମ୍ଭାଳି ଦେବେ।
ଦୁର୍ଭିକ୍ଷ କାଳୁ ସମ୍ଭାଳେଇ ଦେବେ। ଶତ୍ରୁ ବଗତ ସମୟ ଯାଇ, ସେତେବେଳେ ଯେବେ ସପକ୍ଷ ହୋଇ, ଶ୍ମଶାନ ବୋଇଲେ ମରଣ କାଳେ, ପଚାରେ ତାକୁ ବାନ୍ଧବ ବୋଲେ।
ଶତ୍ରୁପଗତ ସମୟ ଯାଇ, ସେତେବେଳେ ଦେବେ ସପକ୍ଷ ହୋଇ, ସଂସାର ବୋଇଲେ ମରଣ କାଳେ, ପତାର ତାଙ୍କୁ ବାନ୍ଧବ ବୋଲେ।
ପ୍ରତିହାର, ଆରେ ଅର୍ଜୁନ ଆମର ବନ୍ଧୁ ଅଟନ୍ତି।
ମଣିମା,
ବନ୍ଧୁ ନା ବିନ୍ଧୁଛି ବା?
ତୋର କାଣ ଟାଣୁଛି ଶିରଜା
ଅର୍ଜୁନ ତୁମର ବନ୍ଧୁ
ହଁ, ମୋର ଟାଣିବନି ମୋର।
ବନ୍ଧୁ?
ହଇ ଗୋ ମା, ଅର୍ଜୁନଙ୍କର ତୁମର ବନ୍ଧୁ କେମିତି ଗୋ ମା?
ହଁ, ବନ୍ଧୁ ହେଲେ କି ଜାଣୁ।
ପ୍ରତିହାର, ଆରେ ଆକାଶର କଇଁଆକୁ ଚିଲିକାର ମାଛ ଯେପରି ବନ୍ଧୁ,
ହଁ, ଆକାଶର କୟାଙ୍କୁ ଚିଲିକାର ମାଛ ଯେପରି ବନ୍ଧୁ
ଅର୍ଜୁନଙ୍କର ଆମର ସେପରି ବନ୍ଧୁ।
ସତେ ହେଲେ ଏ କଥାଟା କହିବି ଦୟା
ହୁଁ।
ପାଞ୍ଜଗଟା କିଏ ନେଇଗଲା ରେ ପାଞ୍ଜଗ?
ଦୟା, ଅର୍ଜୁନ ତୁମର ଯେମିତି ଆକାଶର କଇଁଆକୁ ଚିଲିକାର ମାଛ ଯେମିତି ବନ୍ଧୁ।